ସମ୍ବଲପୁର ଅଇଁଠାପାଲି ପୋଲିସ ପକ୍ଷରୁ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଏସ୍ପି ପ୍ରକାଶ ଜେମ୍ସ ଟପୋ ଗଣମାଧ୍ୟମକୁ ଅଧିକ ସୂଚନା ଦେଇଛନ୍ତି। ଅତିରିକ୍ତ ଏସ୍ପିଙ୍କ ସୂଚନା ଅନୁସାରେ ଅଇଁଠାପାଲି ଥାନା ଅନ୍ତର୍ଗତ ଦୁଇ ଗୋଟି ସ୍ଥାନରେ ଘରେ କେହି ନଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତମାନେ ଘରେ ଥିବା ସୁନା ଅଳଙ୍କାର ସହିତ ଅନ୍ୟାନ୍ୟ ସାମଗ୍ରୀକୁ ଚୋରି କରିନେଇଥିଲେ। ଏନେଇ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ସହିତ ଘଟଣାର ତଦନ୍ତ ଜାରି ରଖିଥିଲା। ଅନ୍ୟପକ୍ଷରେ ଅଇଁଠାପାଲି ପୋଲିସ ଚୋରି ଘଟଣାର ପର୍ଦ୍ଦାଫାଶ କରିବା ସହିତ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ଗିରଫ ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା ସୁନା, ରୂପା ଗହଣା, ଲାପଟପ୍, ଏଲ୍ଇଡି ଟିଭି, ଫ୍ରିଜ୍ ସମେତ ବହୁ ଅନ୍ୟାନ୍ୟ ଚୋରି ସାମଗ୍ରୀକୁ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି। ତେବେ ଏହି ଘଟଣା ନେଇ ଅତିରିକ୍ତ ଏସ୍ପି ପ୍ରକାଶ ଜେମ୍ସ ଟପୋ ଅଇଁଠାପାଲି ଥାନାରେ ଗଣମାଧ୍ୟମକୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ପ୍ରଦାନ କରିଛନ୍ତି।
ଅଇଁଠାପାଲି ଥାନାରେ ବିଗତ 2 ମାସରେ, ଡିସେମ୍ବର ମାସରେ ଗୋଟେ ଆଉ ଜାନୁଆରୀ ମାସରେ, ଡିସେମ୍ବର ମାସରେ case number 437/24 burglary case registration ହେଇଥିଲା ଆଉ ଜାନୁଆରୀ ମାସରେ 19/2025। ଆଉ କେସ୍ ନମ୍ବର 437ର ତଦନ୍ତ ସମୟରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଦର, ଆଇଆଇସି ଟାଉନଙ୍କ ନେତୃତ୍ୱରେ ଅଇଁଠାପାଲି ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆକ୍ୟୁଜମାନଙ୍କୁ ଧରିଲେ ଏବଂ ତାଙ୍କଠୁ ଯେଉଁ ଚୋରି ହେଇଥିବା ଦୁଇଟା କେସ୍ର ସୁନା ଅଳଙ୍କାର, ଫ୍ରିଜ୍, ଟିଭି ସବୁ ରିକଭରି କରି ଜବତ କରିଛନ୍ତି। ସମସ୍ତ 9 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଆହୁରି ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ପଛରେ ବି ଏବେ ତନାଘନା ଚାଲିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।